ରାଜ୍ୟ ସରକାରଙ୍କର ଡ୍ରିମ୍ ପ୍ରୋଜେକ୍ଟ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଯେଉଁଠି ଗରିବ ଖଟିଖିଆ ପିଲାମାନେ ବି ପଢ଼ିବେ, ପୁଣି CBSE ଢାଞ୍ଚାରେ। ସରକାରଙ୍କର ପ୍ରସ୍ତାବିତ ହିସାବରେ 2022ରେ ଏହି ଆଦର୍ଶ ବିଦ୍ୟାଳୟ ଖୋଲିବା କଥା। ଆଉ ସରକାରଙ୍କର ଏହି ନିର୍ଦ୍ଦେଶ ହିସାବରେ ଆଦର୍ଶ ବିଦ୍ୟାଳୟର ପ୍ରବେଶିକା ପରୀକ୍ଷା ମଧ୍ୟ କରାଯାଇଛି ଏବଂ ସେମାନଙ୍କର ଆଡ଼ମିସନ୍ ମଧ୍ୟ ନିଆଯାଇଛି। ଏବେ ପ୍ରଶ୍ନ ଉଠୁଛି, ପିଲା ପଢ଼ିବେ କେଉଁଠି? ଇଏ ଯେଉଁ ଦେଖୁଛନ୍ତି ଆପଣ, ଇଏ ବର୍ତ୍ତମାନ ଅଛୁ ଆମେ କାକଟପୁର ବ୍ଲକ ଅଧୀନରେ ଥିବା କୁଞ୍ଜଠାରେ ନିର୍ମିତ, ଅର୍ଦ୍ଧନିର୍ମିତ ଅବସ୍ଥାରେ ଥିବା ସେଇ ଆଦର୍ଶ ବିଦ୍ୟାଳୟ, ଯେଉଁଠି ପିଲାମାନେ ପଢ଼ିବା କଥା। କିନ୍ତୁ ଇଏ କାମ ନ ସରିବାରୁ ପିଲାମାନଙ୍କୁ ଅସ୍ଥାୟୀ ଭାବେ କାକଟପୁର ଉଚ୍ଚ ବିଦ୍ୟାଳୟରେ ସେମାନଙ୍କୁ ପଢ଼ିବା ପାଇଁ ଥଇଥାନ କରାଯାଇଛି। କିନ୍ତୁ ପ୍ରଶ୍ନ ଉଠୁଛି, ଯଦି କାକଟପୁର ଉଚ୍ଚ ବିଦ୍ୟାଳୟରେ ପିଲା ପାଠ ପଢ଼ିବେ, ତାହେଲେ ସେମାନେ ରହିବେ କେଉଁଠି? ସେମାନେ ଯିବା ଆସିବା କରିବେ ନା ରହିବେ? ସେମାନଙ୍କର ମଧ୍ୟାହ୍ନ ଭୋଜନ ମିଳିବ କି ନାହିଁ? ଏସବୁ ଭିତରେ ମନ୍ତ୍ରୀ ଆସିଥିଲେ, ଉଦ୍ଘାଟନ ମଧ୍ୟ କରିଥିଲେ। କିନ୍ତୁ ମନ୍ତ୍ରୀ କହିଥିଲେ ପିଲାମାନଙ୍କର ଯିବା ଆସିବା ଖର୍ଚ୍ଚ ଏବଂ ମଧ୍ୟାହ୍ନ ଭୋଜନ ସବୁକିଛି ବାପା ମା ବହନ କରିବେ। ଏଇ ଯେଉଁ ପିଲାମାନେ, ଯେଉଁ 84 ଜଣ ପ୍ରତ୍ୟେକ ବ୍ଲକରେ ପାଇଛନ୍ତି, ଯେଉଁ ଆଦର୍ଶ ବିଦ୍ୟାଳୟରେ ନାମ ଲେଖାଇଛନ୍ତି, ଏ 84 ଜଣରୁ ଅଧିକାଂଶ ପିତାମାତା ଗରିବ ଶ୍ରେଣୀର, ଅଧିକାଂଶ ପିତାମାତା ଗରିବ ମୂଲିଆ ଖଟିଖିଆ ଶ୍ରେଣୀର। ଅଧିକାଂଶ ଅଭିଭାବକଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ, ସେ ନିଜର ଜୀବିକା ପାଇଁ, ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ସେ କାମ କରିବେ ନା ପିଲାର ଭବିଷ୍ୟତ ପାଇଁ ସକାଳ 10ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଅସ୍ଥାୟୀ ଆଦର୍ଶ ବିଦ୍ୟାଳୟରେ ଡେରା ପକାଇବେ? ଏଇ କହି ରଖୁଛୁ ସ୍ପଷ୍ଟ ଭାବେ, ଏଇ ଯେଉଁ ସମସ୍ୟା ରହିଛି, ଏ ସମସ୍ୟା କେବଳ ଏଇ ବ୍ଲକର ନୁହେଁ। ପ୍ରଥମ ପର୍ଯ୍ୟାୟରେ 250ଟି ଆଦର୍ଶ ବିଦ୍ୟାଳୟକୁ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ ଏବଂ ପର ମୁହୂର୍ତ୍ତରେ 63ଟି ଆଦର୍ଶ ବିଦ୍ୟାଳୟକୁ ଉଦ୍ଘାଟନ କରାଯାଇଛି। ଯଦି ଆମେ ଦେଖିବା କେବଳ ପୁରୀ ଜିଲ୍ଲାକୁ, ପୁରୀ ଜିଲ୍ଲାର 11ଟି ବ୍ଲକ ଭିତରୁ 9ଟି ବ୍ଲକରେ ଅସ୍ଥାୟୀ ଭାବେ ଆଦର୍ଶ ବିଦ୍ୟାଳୟରେ କାର୍ଯ୍ୟକାରୀ ହେବ, କାହିଁକିନା 9ଟି ବ୍ଲକ ବର୍ତ୍ତମାନ ସୁଦ୍ଧା ତାର ନିର୍ମାଣ କାର୍ଯ୍ୟ ସରିନାହିଁ। ଏଇଠି ଆମେ ଦେଖାଇ ରଖୁଛୁ ଆପଣଙ୍କୁ, ସ୍ପଷ୍ଟ ଭାବେ ଲେଖାଥିବ, ଏ କାର୍ଯ୍ୟାରମ୍ଭ ଥିଲା 18/7/2019 ଏବଂ କାର୍ଯ୍ୟ ଶେଷ ଥିଲା 17/6/2020। ପାଖାପାଖି କାର୍ଯ୍ୟ ଶେଷର 2 ବର୍ଷ ମଧ୍ୟ ବିତି ସାରିଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହି କାର୍ଯ୍ୟ ସେ ନିର୍ମାଣାଧୀନ ଅଛି। ଏବେ ଦେଖିବାକୁ ବାକି ରହିଲା ଏ କାର୍ଯ୍ୟ କେବେ ସରୁଛି ଏବଂ କୋମଳମତୀ ଶିଶୁମାନଙ୍କର ଭାଗ୍ୟ ଏବଂ ଭବିଷ୍ୟତ କେବେ ଏହି ସ୍କୁଲରେ ଗଢ଼ା ହେଉଛି।